ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଓ ସୁସ୍ୱାଗତ। ମୁଁ ଗତ 18 ତାରିଖ ଦିନ ଗୋଟିଏ କଲେଜର ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଓ କଟ୍ ଅଫ୍ ମାର୍କ ଉପରେ ଭିଡ଼ିଓଟିଏ ପ୍ରସ୍ତୁତ କରିଥିଲି, ଯେଉଁ ଲିଷ୍ଟରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ସେମାନେ 25 ଅକ୍ଟୋବରରେ ଆଡ଼ମିସନ୍ କରିବେ। ଦେଖାଯାଇଛି, ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ ଅନେକ ପିଲା ଅଲରେଡ଼ି ରେଭେନ୍ସା, ଫକୀରମୋହନ ୟୁନିଭର୍ସିଟି, ଜିଏମ୍ ୟୁନିଭର୍ସିଟି ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିରେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି। ତେଣୁ ୱେଟିଂ ଲିଷ୍ଟର ଅଧିକାଂଶ ଛାତ୍ରଛାତ୍ରୀ ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରିବା ପାଇଁ ନିଶ୍ଚିତ ଏଲିଜିବଲ୍ ହେବେ। ଏହି ଭିଡ଼ିଓରେ ଦେଖିବା କେଉଁ ସବୁ ଷ୍ଟୁଡେଣ୍ଟସ୍ ମାନେ ଫାଷ୍ଟ ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନଙ୍କର କଟ୍ ଅଫ୍ ମାର୍କ କେତେ, ସେମାନେ କେଉଁ ଦିନ କଲେଜରେ ଉପସ୍ଥିତ ରହିବେ ଏବଂ ସେମାନେ କେଉଁ ଦିନ ଆଡ଼ମିସନ୍ କରିବେ। ଏବଂ ଏଇ ୱେଟିଂ ଲିଷ୍ଟର PDF file ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପରବର୍ତ୍ତୀ ସିଲେକ୍ସନ୍ ଲିଷ୍ଟ ଜାଣିବା ପାଇଁ ଯଦି ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖିନିଅନ୍ତୁ, Office of the Principal, SCS Autonomous College, Puri. ଦେଖିନିଅନ୍ତୁ, 20/10/2021ରେ ଗୁରୁତ୍ୱପୂର୍ଣ୍ଣ ଲେଟର SCS autonomous college Puri ତରଫରୁ ହୋଇଛି। ଆପଣମାନେ ଜାଣିଛନ୍ତି, 18/10/2021ରେ ମଧ୍ୟ ଏଇଭଳି ଗୋଟିଏ ଲେଟର ହୋଇଥିଲା, ଯେଉଁଥିରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟର କ୍ୟାଣ୍ଡିଡେଟ୍ମାନଙ୍କର ନାମ ପ୍ରକାଶ ପାଇଥିଲା, ଯେଉଁମାନଙ୍କର ଆଡ଼ମିସନ୍ ହେବ 25/10/2021ରେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ସେ ଭିଡ଼ିଓଟି ମୁଁ ଏ ଡିସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଦେଇଦେଇଛି, ଆପଣମାନେ ଦେଖିପାରିବେ। ଦେଖିନିଅନ୍ତୁ, ଏ ଲେଟରଟି କ'ଣ ଅଛି। ଏଇ ଲେଟରଟି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଅଛି। ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ରେ ଆଡ଼ମିସନ୍ କରିବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କର ଫାଷ୍ଟ ୱେଟିଂ ଲିଷ୍ଟ। ଆପଣମାନେ ଦେଖିନିଅନ୍ତୁ, ଲେଟରର ବିଷୟବସ୍ତୁ କ'ଣ ଅଛି ଦେଖିନିଅନ୍ତୁ। ଏଥିରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଇ ଫାଷ୍ଟ ସିଲେକ୍ସନ୍ ବା ଫାଷ୍ଟ ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନେ କଲେଜର ବିଏ ଡିପାର୍ଟମେଣ୍ଟରେ 26/10/2021 ତାରିଖ ଦିନ ସକାଳ 11ଟାରୁ 3ଟା ଭିତରେ ନିଶ୍ଚିତ ଉପସ୍ଥିତ ରହିବେ। ଯଦି ସେମାନେ ଉପସ୍ଥିତ ନ ରହି ନାମ ରେଜିଷ୍ଟ୍ରେସନ୍ ନ କରନ୍ତି, ତେବେ ସେମାନେ ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିବା ପାଇଁ ଇନ୍ଏଲିଜିବୁଲ୍ ହେବେ, ସେମାନେ ଆଡ଼ମିସନ୍ କରିପାରିବେ ନାହିଁ। ତେଣୁ ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ସେମାନେ ନିଶ୍ଚିତ ଏଇ 26/10/2021 ସକାଳ 11ଟାରୁ 3ଟା ଭିତରେ ନିଶ୍ଚିତ ଯାଇ ଉପସ୍ଥିତ ରହି ରେଜିଷ୍ଟ୍ରେସନ୍ କରିବେ। ଯଦି ରେଜିଷ୍ଟ୍ରେସନ୍ କରିବେ, ତେବେ ଯାଇ ସେମାନଙ୍କର ନାମ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ଆସିବ, ନଚେତ୍ ସେମାନଙ୍କର ଟୋଟାଲ ଲିଷ୍ଟରୁ ନାଁ ଉଡ଼ିଯିବ, ସେ ଚାହିଁଲେ ବି ଆଡ଼ମିସନ୍ କରିପାରିବେ ନାହିଁ। ତେଣୁ ଏଇଠି ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି, ଯଦି କୌଣସି କ୍ୟାଣ୍ଡିଡେଟ୍ ମାନେ ଆଭେଲେବୁଲ୍ ନାହାନ୍ତି, ଯାଇ ନପାରିବେ ସେଦିନ, ନିଶ୍ଚିତ ତାଙ୍କର କେହି ଜଣେ ଗାର୍ଡ଼ିଆନ୍ ସେଇ ଷ୍ଟୁଡେଣ୍ଟର ଡକୁମେଣ୍ଟ ନେଇ ସେଠି ଆଟେଣ୍ଡ କରି ସେ ପିଲାର ନାମ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଦେଖିନିଅନ୍ତୁ, ସେ କହିଛି, "The name of the selected candidates against the vacant seats will be published in our college website." ଦେଖିନିଅନ୍ତୁ, ଏଇଟା କଲେଜ ୱେବସାଇଟ୍ ଅଛି, www.scscollege.nic.in। ଆପଣ ଏଥିରେ ମଧ୍ୟ ଏଇ ORG scscollege.orgରେ ମଧ୍ୟ ଦେଖିପାରିବେ। ତେଣୁ ଯେଉଁ ଷ୍ଟୁଡେଣ୍ଟମାନେ ରେଜିଷ୍ଟ୍ରେସନ୍ କଲେ, ସେମାନଙ୍କର list first select sorry second selection ଲିଷ୍ଟରେ ରହିବେ, ଯେଉଁଠି ୱେବସାଇଟ୍ରେ ଅପଲୋଡ଼ ହୋଇଯିବ। ତେଣୁ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିଲେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଯେଉଁଦିନ ଆସିବ, ମୁଁ ସେଇଦିନ ଆପଣଙ୍କୁ ଜଣେଇଦେବି। ତେବେ ଚାଲନ୍ତୁ ଦେଖିବା କେଉଁମାନେ, କେଉଁ ଭାଗ୍ୟଶାଳୀ ଷ୍ଟୁଡେଣ୍ଟସ୍ ମାନେ ୱେଟିଂ ଲିଷ୍ଟରେ ଅଛନ୍ତି। ଆପଣମାନେ ଦେଖିନିଅନ୍ତୁ, ଏକ ନମ୍ବର ଇଏ ହେଉଛି ଅନରିଜର୍ଭ କ୍ୟାଟେଗୋରୀ, ରାଇଟ୍? ଅନରିଜର୍ଭ କ୍ୟାଟେଗୋରୀ ଅଛନ୍ତି ଅମୃତ ସୁନ୍ଦର ନାୟକ, ଯାହାଙ୍କର ସେ ଅମୃତ ସୁନ୍ଦର ଏ ଅନରିଜର୍ଭ କ୍ୟାଟେଗୋରୀ ରହୁଛି, ଯେଉଁଥିରେ ପ୍ରତ୍ୟେକ କ୍ୟାଟେଗୋରୀ ଷ୍ଟୁଡେଣ୍ଟସ୍ ରହିପାରିବେ, ଯାହାର ପରସେଣ୍ଟେଜ୍ ରହୁଛି 179.82। 10th plus +2, ଏଇ ଦୁଇଟି ଯାକ ମିଶାଇ ତାଙ୍କର ପରସେଣ୍ଟେଜ୍ ରହୁଛି 179.82, ରାଇଟ୍? ତାପରେ ଦେଖିନିଅ, ସେକେଣ୍ଡ ଅଛି ପ୍ରିୟଙ୍କା ମହାପାତ୍ର, ମଳୟ ହୋତା, ତୁଷାରକାନ୍ତ ସାହୁ, ଦେବଦତ୍ତ ବେହେରା, ସଲୋନୀ ଦାସ, ନିବେଦିତା ସାହୁ, ପୁରବୀ ତ୍ରିପାଠୀ, ମୋନାଲିସା ସାହୁ, ଶୁଭସ୍ମିତା ସାହୁ। ଆପଣମାନେ ନିଜେ ପଢ଼ି ଦିଅନ୍ତୁ, ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ରାଇଟ୍? ତେଣୁ ଦରକାର ପଡ଼ିଲେ ଆଗର ସ୍କ୍ରିନସଟ୍ ନେଇଯାଇପାରିବେ ଏବଂ ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ PDF ମଧ୍ୟ ଦେଇଦେବି। ଦେଖିନିଅନ୍ତୁ, ଆପଣମାନଙ୍କର ଇଏ ହେଉଛି ଆପଣମାନଙ୍କର ଟୋଟାଲ୍ ଇଏ ହେଉଛି ଜେନେରାଲ ଅନରିଜର୍ଭ ବା ଜେନେରାଲ କ୍ୟାଟେଗୋରୀ, ଯେଉଁଥିରେ କେତେ ଜଣ, 83 ଜଣ ଷ୍ଟୁଡେଣ୍ଟ ସ୍ଥାନ ପାଇଛନ୍ତି।
ଏ 83 ଜଣ ଷ୍ଟୁଡେଣ୍ଟସ୍, ଲାଷ୍ଟ ଷ୍ଟୁଡେଣ୍ଟ ହେଉଛି କେତେ ଦେଖନ୍ତୁ, 174, 174.0। ତେଣୁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେଉଁ ଯେତିକି ଜଣ, ଯେ ମନେକର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଚାରି ଜଣ ଷ୍ଟୁଡେଣ୍ଟ ଆବସେଣ୍ଟ ହେଲେ, ତେବେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଏଇ ଚାରି ଜଣ ଷ୍ଟୁଡେଣ୍ଟ ଏଲିଜିବଲ୍ ହେବେ ଆଡ଼ମିସନ୍ କରିବା ପାଇଁ। ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେତିକି ଜଣ ପିଲା ଆବସେଣ୍ଟ ରହିବେ ବା ଆଡ଼ମିସନ୍ ନ କରିବେ, ଜେନେରାଲ କାଟାଗୋରୀ ବା ଅନରିଜର୍ଭ କାଟାଗୋରୀ ସେତିକି ଜଣ ଷ୍ଟୁଡେଣ୍ଟକୁ ନିଆଯିବ ଏଇ ୱେଟିଂ ଲିଷ୍ଟରୁ। ତେଣୁ ଆପଣମାନେ ସଚେତନ ହେଇଯାଆନ୍ତୁ। ତେଣୁ ଦେଖି ନିଅନ୍ତୁ, ତାପରେ ଆମେ ଦେଖିନେବା SC category. ଦେଖି ନିଅନ୍ତୁ, SC category ଅଛି ବିକ୍ରମ ନାୟକ, ଶ୍ରିୟା ବିଶ୍ୱାସ, ଥୋଡ଼ୋଡ଼ା ଥୋତୋଡ଼ା ସନ୍ତୋଷ, ରେପ୍ଲିକା ଦଳେଇ, ଯୋଗତ୍ରିତି ପ୍ରିୟଦର୍ଶିନୀ, ଦେବାଶିଷ ଖଟୁଆ। ଏ ଦେବାଶିଷ ଖଟୁଆ ମୋ ନିଜ ଭଣଜା, ଯିଏ ଅଲରେଡ଼ି ଆଡ଼ମିସନ୍ କରିସାରିଛି ଆମର ଫାର୍ଷ୍ଟ ସିଲେକ୍ସନରେ। ଆମର ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିଛି ସମ୍ବଲପୁରରେ, GM ୟୁନିଭର୍ସିଟିରେ ଅଲରେଡ଼ି ଆଡ଼ମିସନ୍ କରିସାରିଛି। ତେଣୁ ନିଶ୍ଚିତ ଯଦି ଏସ୍ସିରେ ଛଅ ଜଣ ପିଲା ଆଡ଼ମିସନ୍ ନ କରନ୍ତି, ତେବେ ଦେବାଶିଷ ଖଟୁଆ ନାଁ ନିଶ୍ଚିତ ଆସିବ। କିନ୍ତୁ ଇଏ ଯିବନି। କାହିଁକି ଯିବନି ନା, ଇଏ ଅଲରେଡ଼ି GM ୟୁନିଭର୍ସିଟିରେ ଆଡ଼ମିସନ୍ କରିସାରିଛି। ତେଣୁ ଏଠି 7 ନମ୍ବରରେ ଯିଏ ଅଛି ସନ୍ଧ୍ୟାରାଣୀ ଦାସ, ସନ୍ଧ୍ୟାରାଣୀ ଦାସ ଏଇ ଦେବାଶିଷ ଖଟୁଆ ପରିବର୍ତ୍ତେ ପାଇଯିବ। ତେଣୁ ସେଇଭଳି ଦେବାଶିଷ ଖଟୁଆ ଭଳି ଅନେକ ଷ୍ଟୁଡେଣ୍ଟସ୍ ମଧ୍ୟ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି ରେଭେନ୍ସାରେ, ତାପରେ ଆମର ଫକୀରମୋହନ ୟୁନିଭର୍ସିଟିରେ, GM ୟୁନିଭର୍ସିଟିରେ। ତେଣୁ ଏଇ ୱେଟିଂ ଲିଷ୍ଟ ବହୁତ ତଳକୁ ଖସିବ। ତେଣୁ ଆପଣମାନେ ସଚେତନ ହୁଅନ୍ତୁ ଆଡ଼ମିସନ୍ କରିବା ପାଇଁ। ଏସ୍ସିର ଲାଷ୍ଟ ସାଇଜ୍ ଦେଖନ୍ତୁ, 151.50। ତାପରେ ଦେଖିନେବା ST category. ST category କେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଲେ? ST category ଦେଖନ୍ତୁ, 151.17, ରାଇଟ୍। ରାହୁଲ ଦ୍ରାବିଡ଼ ଗମାଙ୍ଗୋ ସେ ରଖିଛି। ନେକ୍ସଟ ଯଦି ଜଣେ ପିଲା ଏସ୍ଟିରେ ଆବସେଣ୍ଟ ରହେ, ତାହେଲେ ଇଏ ଆଡ଼ମିସନ୍ କରିପାରିବ। ଲାଷ୍ଟ ଦେଖି ନିଅନ୍ତୁ, ଏସ୍ଟିର ଲାଷ୍ଟ ରହୁଛି 124 ପଏଣ୍ଟ, 124 ପଏଣ୍ଟ ରହୁଛି ଗୌରୀ ପ୍ରସାଦ ପ୍ରଧାନ। ତେଣୁ ଏଇ ୱେଟିଂ ଲିଷ୍ଟରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ, ସେମାନେ ସମସ୍ତେ ଡକୁମେଣ୍ଟ ସହିତ ରେଡ଼ି ହୁଅନ୍ତୁ, କାରଣ ଆବଶ୍ୟକ ପଡ଼ିଲେ ସେମାନେ ଆଡ଼ମିସନ୍ ଦିନେ ଦୁଇ ଦିନ ଭିତରେ, ପରଦିନ ବା ଦିନେ ଦୁଇ ଦିନ ଭିତରେ ଆଡ଼ମିସନ୍ କରିନେଇପାରିବେ। ତେଣୁ ମୁଁ ଫାଷ୍ଟ ମୋର ଏଇ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ଡକୁମେଣ୍ଟ ସବୁ ରହିବ, ସେ ଡକୁମେଣ୍ଟ ସମ୍ପର୍କରେ କ୍ଲିଅର୍ କରିଦେଇଛି। ତେଣୁ ସେ ପୂର୍ବ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଦେଖିଦେଲେ ଆଡ଼ମିସନ୍ ସମୟରେ କୌଣସି ସମସ୍ୟା ରହିବନି। ଯଦି ଆପଣମାନଙ୍କର କୌଣସି ଡକୁମେଣ୍ଟେସନ୍ ରେ କ'ଣ ସବୁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ରହିବ, ସାର୍ଟିଫିକେଟ୍ ରହିବ, ସେ ସମ୍ପର୍କରେ ଯଦି କିଛି ଡାଉଟ୍ସ ଅଛି, ମୋତେ ନିଶ୍ଚିତ ମେସେଜ୍ କରିପାରିବେ। ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ବିଭିନ୍ନ ଏଜୁକେସନାଲ୍ ଭିଡ଼ିଓଜ୍, ଏଜୁକେସନାଲ୍ ନ୍ୟୁଜ୍ ପାଇଁ ଏ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।